ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବାକୁ ଯାଉଛି ଉଷୁନା ଚାଉଳର ଖୁଦ। ମୁଁ ନେଇଯାଇଛି ଗୋଟେ ତାଟିଆରେ ତାଟିଆଏ। ଆମେ ଆକୁ କ'ଣ କରିବା, ପକେଇଦେବା। ଗୋଟେ କଂସା ପାତ୍ର ମୁଁ ନେଇଯାଇଛି, ଦେଖନ୍ତୁ, ମୁଁ ଏଥିରେ ପକେଇ ଦେଉଛି। ଉଷୁନା ଚାଉଳ ଖୁଦରେ ଆଜି ଆମେ ରେସିପି ବନେଇବା ପୁରା ସହଜ ସରଳ ଉପାୟରେ। ଦେଖନ୍ତୁ, ଉଷୁନା ଚାଉଳ ଖୁଦ କଲେ ଏମିତି ଖଣ୍ଡ ଖଣ୍ଡ, ଏମିତି ଗୁଣ୍ଡ ଗୁଣ୍ଡ। ଆମେ ୟାକୁ କ'ଣ କରିବା, ଚାଲନ୍ତୁ 2-3 ଧୁଆ ଭଲକି ଧୋଇ ଆଣିବା। ଉଷୁନା ଚାଉଳ ଖୁଦକୁ ମୁଁ ଭଲକି 3-4 ଧୁଆ ଧୋଇଥିଲି, ଆର ମସିଆ ପାଣିଟା ବାହାରି ଯାଇଛି। ଆଉ ଦେଖନ୍ତୁ କେମିତି ସଫା ହେଇଯାଇଛି। ଆମେ ୟାକୁ କ'ଣ କରିବା, 8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ଆପଣମାନେ ଚାହିଁଲେ ରାତିରେ ବି ବତୁରେଇ ସକାଳେ ବି ବନେଇ ପାରିବେ। ଆଉ ଉଷୁନା ଚାଉଳଟା ଟିକେ ଏତେ ସମୟ ବତୁରିବନି, ଟିକେ କମ୍ ସମୟ ବତୁରିବ। ଆଉ ଗୋଟା ଚାଉଳ ହେଇଥିଲେ ଟିକେ ସମୟ ଲାଗିଥାନ୍ତା। ଉଷୁନା ଚାଉଳ କିନ୍ତୁ ଅଧିକା ସମୟ ବତୁରିଲେ ବି ବହୁତ ଭଲ, କାହିଁକିନା ଜଲ୍ଦି ବାଟି ହେଇଯିବ। ଆମେ ଚାଲନ୍ତୁ 8 ଘଣ୍ଟା ପର୍ଯ୍ୟନ୍ତ ଘୋରେଇକି ରଖିଦେବା। ତାପରେ ଆମେ ଦେଖିବା ଉଷୁନା ଚାଉଳଟା କେତେ ପର୍ଯ୍ୟନ୍ତ ଫୁଲିଛି ଆଉ ବତୁରି ଯାଇଛି ବି। ଦେଖନ୍ତୁ, 8-10 ଘଣ୍ଟା ହେଇଗଲାଣି। ମୁଁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ଆମେ ଦେଖିବା ଥାଳି କାଢ଼ିକି। ମୁଁ ଆଗରୁ କହିଥିଲି, ଆପଣମାନେ ରାତିରେ ବତୁରେଇକି ସକାଳେ ବି ବାଟି ପାରନ୍ତି। ଦେଖନ୍ତୁ, ଉଷୁନା ଖୁଦ କେମିତି ଫୁଲି ଯାଇଛି ଆଉ ବି ବତୁରି ଯାଇଛି। ଛୋଟ ଛୋଟ ଖୁଦ ଯେହେତୁ ଇଏ କମ୍ ସମୟରେ ବତୁରେ। ଏମିତି ଦେଖନ୍ତୁ, ମୁଁ ଆକୁ ଭଲକି ଧୋଇକିରି ବି ପାଣି ପୁରେଇକିରି ବତୁରେଇଥିଲି। ଚାଲନ୍ତୁ ଆହୁରି ଭଲକି ଟିକେ ଧୋଇଦେବା, କାହିଁକିନା ଉଷୁନା ଖୁଦ ଯେଉଁ ମସିଆ ପାଣି ହେଲା ବାହାରିଯିବ ସବୁ।
ଦେଖନ୍ତୁ, ମୁଁ ଧୋଇ ଆଣିଲି, ପୁରା ସଫା ହେଇଗଲା। ଆଉ ଚାଉଳ ବି ଭଲ ଭାଗରେ ଖୁଦଟା ବି ବତୁରି ଯାଇଛି। ଆମେ ତାପରେ କ'ଣ କରିବା, ଗୋଟେ ନଡ଼ିଆ ମୁଁ ଫଟେଇକି କୋରି ଦେଇଛି, ଏମିତି ସରୁ ସରୁ କୋରି ଦେଇଛି। ଆମେ ଆଦରୁ ଅଧେ ନଡ଼ିଆ ଅଧ ଭାଗ କରିଦେବା। ଅଧେ ନଡ଼ିଆ କୋରାଟା ଆମେ ଖୁଦରେ ପକେଇକି ବାଟିଦେବା, ଆଉ ଅଧେ ଆମେ ରଖିଦେବା। ନଡ଼ିଆଟା ପକେଇଲେ କ'ଣ ହେବ, ଚିକଣ ହେବ। ଆମେ ବିନା ବିରିରେ ଉଷୁନା ଚାଉଳ ଖୁଦରେ ଆଜି ବନେଇବା ଏଣ୍ଡୁରି ପିଠା। ପୁରା ସହଜ ଉପାୟରେ ମୁଁ କେମିତି ବନେଇବି, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମେ ନଡ଼ିଆକୁ ଏମିତି ଅଧା କରିଦେବା, ଅଧା ଆମେ ରଖିଦେବା, ଆଉ ଅଧା ଖୁଦରେ ପକେଇକି ଆମେ ବାଟିଦେବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡର କରିବେ, କିନ୍ତୁ ଗ୍ରାଇଣ୍ଡରରେ ଆଉ ଏମିତି ହେବନି, ବହଳିଆ ବହଳିଆ ପୁରା ଶୁଖିଲା ଶୁଖିଲା ହେବା ଦରକାର, କାହିଁକିନା ଏଣ୍ଡୁରି ପିଠା ବନା ହେବ। ଆଉ ସେଥିପାଇଁକି ଆମେ ଶିଳରେ ବାଟିଦେବା। ଆପଣମାନେ ଚାହିଁଲେ ବି ଯେଉଁ ଚାଉଳକୁ, ଉଷୁନା ଚାଉଳ ଖୁଦକୁ ଆପଣମାନେ ଧୋଇକି ଶୁଖେଇକିରି ବି କଳରେ ଫେସିକିରି ବି ବନେଇ ପାରନ୍ତି ଏଣ୍ଡୁରି ପିଠା। କିନ୍ତୁ ମୁଁ ବାଟିକିରି ବନେଇବି। ଶିଳ ବଟାଟା ବହୁତ ସ୍ୱାଦିଷ୍ଟ ଲାଗେ। ଆମେ ଉଷୁନା ଚାଉଳ ଖୁଦ ଆଉ ନଡ଼ିଆ ଅଧାକୁ ଚାଲନ୍ତୁ ବାଟିଦେବା। ଦେଖନ୍ତୁ, ନଡ଼ିଆ ପକେଇକି ଉଷୁନା ଚାଉଳ ଖୁଦକୁ ମୁଁ ବାଟି ଆଣିଲି। ଏମିତି ଆମେ ଶୁଖିଲା ଶୁଖିଲା ବାଟିବା। ଏଠି ପୁରା ବହଳିଆ, ପୁରା କାଠୁଆ କାଠୁଆ ହେଇଛି, କିନ୍ତୁ ଧଇଲା ବେଳକୁ ମୁଣ୍ଡା ହେଇଯାଉଛି। ଏମିତି ବାଟିବା। ନଡ଼ିଆ ପକେଇଲେ କ'ଣ ନା ଟିକେ ଚିକଣିଆ ଲାଗିବ। ତାପରେ ଆମେ ଚାଲନ୍ତୁ ପୁର ପାଇଁ ରେଡ଼ି କରିବା। ଅଧେ ନଡ଼ିଆ ମୁଁ ବାଟି ଦେଇଥିଲି, ଆଉ ଅଧେ ନଡ଼ିଆ ଯେଉଁ ରଖିଛି, ଆମେ ତା ଦେହରେ କ'ଣ କରିବା, ଗୁଜୁରାତି ଆଉ ଏମିତି ଗୋଲମରିଚ ମୁଁ ଛେଚି ଦେଇଛି, ଆମେ ଆ ଦେହରେ ପକେଇଦେବା। ଟିକେ ଶୁଖିଲା ନଡ଼ିଆ ନେବା। ଶୁଖିଲା ନଡ଼ିଆ ନେଲେ ଭଲ ସ୍ୱାଦିଷ୍ଟ ଲାଗିବ, କାହିଁକିନା ଶୁଖିଲା ନଡ଼ିଆଟା ଚିକଣିଆ, ବାଟିଲେ ଟିକେ ଚିକଣ ଲାଗିବ। ସେଥିପାଇଁ ଶୁଖିଲା ନଡ଼ିଆଟା ନିଆଯାଉଛି। ତା ଦେହରେ କ'ଣ କରିବା, ଲୁଣ ଗୋଟେଟା ପକେଇଦେବା। ଏତେ ଲୁଣ ପକାଇବା ଆବଶ୍ୟକ ନାହିଁ, କାହିଁକିନା ଲୁଣିଆ ଲାଗିବ, ଟିକେ ମସଲା ମସଲା, ସେଥିପାଇଁ ଲୁଣ ଗୋଟେଟା ଆମେ ପକେଇଦେଲି। ଆମେ ତାପରେ କ'ଣ କରିବା, ଗୁଡ଼ ପକାଇବା। ଆପଣମାନେ ଯଦି ଗୁଡ଼ ଖାଇବା ଭଲ ପାଆନ୍ତିନି, ତାହେଲେ ଚିନି ବି ପକାଇ ପାରନ୍ତି। କିନ୍ତୁ ଗୁଡ଼ଟା ପକାଇଲେ ଆଉ ଉଷୁନା ଚାଉଳ ଖୁଦ ଯେଉଁ ହେବ ଏଣ୍ଡୁରି ପିଠାଟା ଭଲ ସ୍ୱାଦିଷ୍ଟ ଲାଗିବ, ବାସ୍ନାଟା ବି ବଢ଼ିଆ ଅଲଗା ପ୍ରକାର ହେବ। ସେଥିପାଇଁ ଆମେ ଗୁଡ଼ ପକାଇଦେବା। ଗୁଡ଼ ଆମର ଯେତିକି ନଡ଼ିଆ ନେବା ସେଇ ଅନୁସାରେ ଟିକେ ଅଧିକା ମିଠା ବନେଇବା, କାହିଁକିନା ଏଣ୍ଡୁରି ପିଠା ହେବ, ଟିକେ ବାମ୍ଫରେ ସେ ମିଠା ତକ ଅଂଶ ଟିକେ କମିଯିବ, ସେଥିପାଇଁ ଟିକେ ଅଧିକା ମିଠା ପକାଇବା। ଏମିତି ମୁଁ ଗୁଡ଼ ପକାଇକି ଆମେ ଏମିତି ଭଲ କରି ଚକଟିଦେବା ନଡ଼ିଆ ସହିତ। ଆପଣମାନେ ଚାହିଁଲେ ଗୁଡ଼ ପୁରକୁ କଡ଼େଇରେ ଆପଣ କଷିକିରି ବି ଦେଇପାରନ୍ତି। ଆମେ କ'ଣ କରିବା, କଷିବା କିଛି ଆବଶ୍ୟକ ନାହିଁ। ଆମେ କ'ଣ କରିବା, ଏମିତି ନଡ଼ିଆ ସହିତ ଗୁଡ଼କୁ ଭଲକି ଗୋଳେଇଦେବା। ତାପରେ ଆମେ ପୁର ଦେବା। ପୁରା ସହଜ। ଆପଣମାନେ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ବନାଉଛି। ଉଷୁନା ଚାଉଳ ନୁହଁ, ଉଷୁନା ଖୁଦରେ ମୁଁ ଏ ରେସିପିଟା ବନେଇବି। ଦେଖନ୍ତୁ, ଏମିତି ଭଲକିରି ଚକଟି ଦେଲି, ପୁରା ସମାନ ଭାବରେ ସବୁଆଡ଼େ ଏମିତି ଲାଗିଗଲା। ଆମେ ଚାଲନ୍ତୁ ବନେଇବା। ଉଷୁନା ଖୁଦରେ ଆମେ କ'ଣ କରିବା, ଲୁଣ ଚାମଚ ପକାଇଦେବା। ଏ ଯେଉଁ ବଟାରେ ଲୁଣ ଚାମଚ, ଅଧିକା ଲୁଣ ପକାଇବା ଦରକାର ନାହିଁ। ଅଧିକା ଲୁଣ ପକାଇଲେ ମସିଆ ଲାଗିବ, ସେଥିପାଇଁ ଆମେ ଛୋଟ ଚାମଚ ଚାମଚ ଲୁଣ ପକାଇଦେଲି। ଆମେ ତାକୁ କ'ଣ କରିବା, ଭଲକିରି ଚକଡ଼ି ଦେବା। ଉଷୁନା ଖୁଦରେ ବଟା ହେଇଛି। ଦେଖନ୍ତୁ କେମିତି ମୁଁ ଶିଳରେ ବାଟିଛି। ଆପଣମାନଙ୍କୁ ଶିଳ ବଟାଟା ଦେଖାଇ ପାରିନି, କାହିଁକିନା ସେଠି ଅନ୍ଧାର ହେଲା, ମୋବାଇଲରେ ଦେଖାଗଲାନି, ସେଥିପାଇଁ ବାଟି ଆଣିଲି। ମୁଁ ପୂର୍ବରୁ ବି ଦେଖେଇଥିଲି, ଆଗରୁ ଛାଡ଼ିଥିଲି ଗଇଁଠା ଚାଉଳ, ଉଷୁନା ଚାଉଳର ଗଇଁଠା।
ସେମିତି ଶିଳରେ ବଟା ହେଇଥିଲା, ସେମିତି ଇଏ ବି ବଟା ହେବ, କିନ୍ତୁ ଆଦେ ନଡ଼ିଆ ପଡ଼ିକି ବଟା ହେବ। ଏଇଟା ଖୁଦରେ ବନା ହେଉଛି। ଆମେ ସେମିତି ବାଟିବା। ଏମିତି ଭଲ କରି ଗୋଳିଦେବା। ଲୁଣଟା ଯେମିତି ସମାନ ଭାବ ସମାନ ଆଡ଼େ ସବୁଆଡ଼େ ଲାଗିବ, ସେଥିପାଇଁ ଭଲ କରି ଆମେ ଚକଟି ଦେବା।
ଦେଖନ୍ତୁ, ମୁଁ କଦଳୀ ପତ୍ର ନେଇଛି। କଦଳୀ ପତ୍ରକୁ ଏମିତି ସରୁ ସରୁ କରି ଚିରି ଦେଇଛି ଆମେ ଏଣ୍ଡୁରି ପିଠା ବନେଇବାକୁ। ଆପଣମାନେ ଓଉ ପତ୍ର ବି ନେଇପାରନ୍ତି। ଆଉ ଚାଲନ୍ତୁ, ଏଣ୍ଡୁରି ପିଠା ଆମେ ବନେଇବା। ଆମେ କ'ଣ କରିବା, ଏଠି ପତ୍ରକୁ ଏମିତି ଏପାଟରେ ଏମିତି କରିଦେବା। ତାପରେ ସେ ଏଣ୍ଡୁରି ଯେଉଁ ଉଷୁନା ଖୁଦରେ ଯେଉଁ ଆମେ ବାଟିଥିଲୁ, ତାକୁ କ'ଣ କରିବା, ଏମିତି ଆ ଦେହରେ ପକାଇଦେବା। ପତଳା ପତଳା କରି ବନେଇବା, ଏତେ ମୋଟା ନୁହଁ। ଏମିତି ଆମେ ଯେମିତି ଏଣ୍ଡୁରି ପିଠା ବନାନ୍ତି, ସେମିତି ବନେଇବା। ତାପରେ ନଡ଼ିଆ ପୁରଟା କ'ଣ କରିବା, ମଝିରେ ଦେଇଦେବା। ନଡ଼ିଆ ଯେଉଁ ମୁଁ ପୁରଟା ବନେଇଛି, ଏମିତି କରିଦେବା। ଦେଖନ୍ତୁ, ବନିଗଲା। ସେମିତି ଆଉ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ପତ୍ର ନେଇଯାଇଛି, କଦଳୀ ପତ୍ର। ସେମିତି ଆମେ ନେଇଯିବା, ସେମିତି ଉଷୁନା ଖୁଦ ବଟାଟା ନେଇଯିବା। ମୋବାଇଲଟା ସାଇଜ୍ ଏମିତି ଛୋଟ ଛୋଟ ପତ୍ର, ଆମେ ଛୋଟ ଛୋଟ ପିଠା ବନେଇବା। ସେମିତି ସାଇଜ୍ କରିକି ଏମିତି ଆମେ ଆଉ ସବୁତକ ବନେଇଦେବା। ଏମିତି ଦେଖନ୍ତୁ, ଏମିତି କରିକି ଏମିତି ହେଇଗଲା। ଏମିତି ଆଉ ଯାହା ସବୁ ଅଛି ଆମେ ଏମିତି ବନେଇଦେବା।
ଚୁଲି ଲଗେଇ ଦେଇଛି, ଇଟିଲି ଛାଞ୍ଚ ବସେଇ ଦେଇଛି। ଇଟିଲି ଛାଞ୍ଚରେ ଗୋଟେ କଭର ମୁଁ ଦେଇ ଦେଇଛି। ଆପଣମାନେ ଚାହିଁଲେ ଡେକ୍ଚିରେ କପଡ଼ା ବାନ୍ଧିକିରି ବି ବନେଇ ପାରିବେ। ଆମେ କ'ଣ କରିବା, ଇଟିଲି ଛାଞ୍ଚରେ ବନେଇବା। ଏଠି ପାଣି ତା ଦେହରେ ଦେଇଦେଇଛି। ଏଠି ପାଣି ଗରମ ହେଲାଣି, ଏଠି ବାମ୍ଫ ବାହାରିଲାଣି। ଆମେ ତା ଦେହରେ ପିଠା ଯେଉଁ ବନେଇଛୁ, ତା ଦେହରେ ଗୋଟେ ଗୋଟେ ଦେଇଦେବା।
ତ ଇଏ ସବୁ ତକ ମୁଁ ପିଠା ବନେଇ ଦେଇଛି। ଆମେ ଏଇଥିରୁ ଏମିତି ଗୋଟାଏ ଗୋଟାଏ ପତର ପିଠା ନେଇକି ଦେଇଦେବା ଇଟିଲି ଛାଞ୍ଚରେ। ଏମିତି ସାଇଜ୍ ଭାବରେ ଏମିତି ଦେଇଦେବା। ଏମିତି ଯାହା ସବୁ ଅଛି, ଆଉ ଗୋଟେ ଛାଞ୍ଚ ଥୋଇକି ଏମିତି ସାଇଜ୍ ଭାବରେ ଖଞ୍ଜିକି ଦେଇଦେବା, ଯେମିତି ଲାଗିବନି। ଲାଗିଲେ ନହେଲେ ସିଝିବନି। ଏମିତି ଆଉ ଗୋଟେ ଏମିତି ଥୋଇଦେବା, ଏମିତି ସାଇଜ୍ କରି। ଏମିତି ଦେଖନ୍ତୁ, ଏମିତି ସାଇଜ୍ ଭାବରେ ଆମେ ଥୋଇଦେବା। ସବୁତକ ଥୁଆ ହେଇଗଲା। ଆମେ କ'ଣ କରିବା,
ଇଟିଲି ଛାଞ୍ଚ ମୁହଁଟା ମୁଁ ଘୋରେଇ ଦେଲି। ଆମେ କ'ଣ କରିବା, 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। 10 ମିନିଟ୍ ପରେ ଆମେ ଦେଖିବା। କମ୍ ସମୟରେ ହେଇଯିବ ଏଣ୍ଡୁରି ପିଠାଟା।
ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆମେ ଦେଖିବା, ପିଠା ବି ଗରମ ଅଛି ଜବର। ଆମେ କ'ଣ କରିବା, 5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଦେବା। କିନ୍ତୁ ଥଣ୍ଡା ବି ହେଇଗଲାଣି। ଆମେ କ'ଣ କରିବା, ଏମିତି ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଏମିତି ଯେତେ ସବୁ କରୁଛୁ ଏମିତି କାଢ଼ିବା। ଆପଣମାନେ ପୁର ନଦେଲେ ବି ସେମିତି ଖାଇ ହେଇଯିବ, କାହିଁକିନା ଉଷୁନା ଖୁଦରେ ବନା ହେଇଛି ପୁରା ସହଜ ସରଳ ଉପାୟରେ। ଆଉ ଆପଣମାନଙ୍କୁ ମୋର ଉଷୁନା ଖୁଦରେ ଏଣ୍ଡୁରି ପିଠାଟା କେମିତି ଲାଗିଲା, ମୋତେ କମେଣ୍ଟ ମଧ୍ୟ ଜଣାଇବେ। ଆପଣମାନେ ଘରେ ବନାନ୍ତୁ ଏମିତି, ବିଲକୁଲ ନରମ ଲାଗିବ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଏମିତି ତା ତଳ ପ୍ଲେଟ୍ ଏଇଟା କଭରଟା ସେମିତି କାଢ଼ିଦେବା। ଦେଖନ୍ତୁ, ତଳ କଭରରେ ବି ପିଠା ସବୁ ହେଇଯାଇଛି। 10 ମିନିଟ୍ ସମୟରେ ହେଇଗଲା। ଆହୁରି କମ୍ ସମୟରେ ହେଇଯିବ। ଆମେ 10 ମିନିଟ୍ ରଖିଲୁ ଯେ ଟିକେ ଭଲ ବି ସିଝିବା ପାଇଁ। ଦେଖନ୍ତୁ, ବହୁତ ଗରମ ବି ଅଛି। ଏମିତି ଆମେ ଯେତେ ସବୁ ପିଠା କରିଥିଲେ ଏମିତି କାଢ଼ିଦେବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆଉ ମୋର ଏଇ ଭିଡ଼ିଓଟା ଆପଣମାନେ ସମସ୍ତଙ୍କୁ ଭଲ ଲାଗିଲେ ଯେତେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ଅଲ୍ ମାରିବା କେବେ ଭୁଲନ୍ତୁନି। ଅଲ୍ ମାରିଲେ ମୋର ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମଧ୍ୟ ଜଣାଇବେ। ଏ ଦେଖନ୍ତୁ, ଏମିତି ସବୁ ପିଠା ଆମର ଦର୍ଶକ ବନ୍ଧୁ ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଉଷୁନା ଖୁଦରେ ଏଣ୍ଡୁରି ପିଠା। ପୁରା ସହଜ ଉପରେ ବନେଇଛି। ଦେଖନ୍ତୁ, ଗୋଟେ ପତ୍ର ଛାଡ଼ିକି ମୁଁ ଛଡ଼େଇକି ଗୋଟେ ଦେଖାଉଛି କେମିତି ନରମ ବି ହେଇଛି। ଆଉ ଦେଖନ୍ତୁ, ପୁର ବି ଦିଆ ହେଇଥିଲା। ଆଉ ଦେଖନ୍ତୁ, ପୁର ବି ବହୁତ ଦିଆହେଇଛି। ଦେଖନ୍ତୁ, ବହୁତ ନରମ ବି ହେଇଛି ଆଉ ପାଟିରେ ପକଉ ମିଳେଇଯିବ। ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଗରୁ ଆପଣମାନଙ୍କ ପାଇଁ ଆଉ ଶହ ଶହ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।